ମୁଁ ଯାହା କହୁଛି ସେୟା କର। ଏକ ବିଶାଖା, ମୁଣ୍ଡରେ ସିନ୍ଦୁର ପିନ୍ଧା, ପିନ୍ଧା ସିନ୍ଦୁର। ନେ, ଏ ଶଙ୍ଖା ପିନ୍ଧା। ନେ, ଏ ମଙ୍ଗଳସୂତ୍ର ପିନ୍ଧା। ଛିଡ଼ା ହୁଅ। ଚାଲି ଯାଉଛ କୁଆଡ଼େ? ଝିଅ ଜ୍ୱାଇଁକି ଆଶୀର୍ବାଦ କରି ଘର ଭିତରକୁ ନେଇଯାଅ। ଆଉ ତମେ ଆରମ୍ଭ କରିଥିବା ନାଟକର ଶେଷ ଦୃଶ୍ୟଟାକୁ ଦେଖି ଦେଇଯାଅ।
ବଟ୍ ଆପଣଙ୍କ ନାଟକ ଏଇଠୁ ଏତିକିରେ the end.
Bishakha?
Yes, myself Bishakha Jagdev, daughter of Advocate Bharadwaj Jagdev. ଆଇନ ପାଠ ମୁଁ ପଢ଼ିନଥିଲେ ବି ଆପଣ ଯେହେତୁ ଆଡଭୋକେଟ୍, ଆଇନକୁ ଆପଣ ଭଲ ଭାବରେ ପଢ଼ିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି। ଆପଣଙ୍କ ଓକିଲାତି ଲାଇଫରେ ଆପଣ କୌଣସି ସ୍ୱାମୀ ସ୍ତ୍ରୀଙ୍କ ବିବାହ ବିଚ୍ଛେଦ, I mean ଛାଡ଼ପତ୍ର ଘଟଣାରେ ଗୋଟାଏ ପକ୍ଷରୁ ପ୍ରତିପକ୍ଷ ଓକିଲ ଭାବରେ ଲଢ଼ିଥିବେ, କିନ୍ତୁ ଏମିତି ଗୋଟାଏ ବିରଳରୁ ଅତି ବିରଳତମ ଘଟଣା କେବେ ଅନୁଭବ କରିନଥିବେ। ବିବାହର କେଇଟା ମୁହୂର୍ତ୍ତ ପରେ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ପତ୍ର ଦଉଛି।
ମାନେ?
ରାଇଟ୍ ନାଉ ମୋ ସ୍ୱାମୀକୁ ଅଯୋଗ୍ୟ ଘୋଷଣା କରି ତାଙ୍କୁ ଡିଭୋର୍ସ ଦଉଛି।
ବିଶାଖା!
ମୁଁ ଜାଣିଥିଲି ଏମିତି ଗୋଟାଏ ଘଟଣା ଘଟିବ ବୋଲି। ବାପର କର୍ତ୍ତବ୍ୟ କରିସାରିଛନ୍ତି, ଝିଅର ସଂସାରକୁ ନେଇ ପ୍ରଶ୍ନ କରିବା ରାଇଟ୍ସ ଆପଣଙ୍କର ଆଉ ନାହିଁ। ଏ ମୋ ମୁଣ୍ଡର ସିନ୍ଦୁର ପୋଛ। ମୁଁ କହିଲି, ମୋ ମୁଣ୍ଡର ସିନ୍ଦୁର ପୋଛ। ପୋଛ ମୁଣ୍ଡର ସିନ୍ଦୁର।
ନାଇଁ ବିଶାଖା, ସିନ୍ଦୁର ମାନେ ମୁଁ ଏତିକି ବୁଝିଛି, ସିନ୍ଦୁର ଗୋଟେ ଶପଥ, ଗୋଟେ ସ୍ୱୀକାର, ଗୋଟେ ସ୍ୱୀକୃତି।
ଓ, ସିନ୍ଦୁରର ମାନେ ତାହେଲେ ତୁ ଏଇଆ ବୁଝିଛୁ। ଠିକ ଅଛି, ତୁ ନ ପୋଛିଲେ ମୁଁ ନିଜେ ପୋଛି ଦଉଛି।
ବିଶାଖା, ନାଇଁ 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 ବିଶାଖା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି।
ଛାଡ଼ କହୁଛି ମୋ ହାତ। ଏଇ ଦେଖ, ପୋଛି ଦେଲି ତ ସିନ୍ଦୁର।
ବିଶାଖା।